କାଲି ଯେତେବେଲେ ମୁଇଁ ଭୁବନେଶ୍ୱରରେ ଥିଲି ଏବଂ ବିଜୁ ଜନତା ଦଳ ସମସ୍ତେ ଚାହୁଁଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବା ନୂଆପଡ଼ାରେ। ଏବଂ ଯେତେବେଲେ କାଲି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯେ ସଭାପତି ଅଛନ୍, ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ କାଲି ଘୋଷଣା କଲେ ବିଜୁ ଜନତା ଦଳ ତରଫରୁ ନୂଆପଡ଼ାରେ ପ୍ରାର୍ଥୀ ହେବା, ନୂଆପଡ଼ା ଅଞ୍ଚଳର ଲୋକମାନେ ଘନ ଘନ ଫୋନ କଲେ। ମୋର ସାଙ୍ଗେ ବି ଯେନ୍ମାନଙ୍କର ସମ୍ପର୍କ ଅଛେ, କେବଳ ଭାରତୀୟ ଜନତା ପାର୍ଟିର ନାଇଁ, ସେ ଅନେକ ସାମ୍ବାଦିକ, ଅନେକ NGO, ଅନେକ ସାମାଜିକ କର୍ମୀ କହିଲେ, ଆଜ୍ଞା, ଭାରତୀୟ ଜନତା ପାର୍ଟି 100ରୁ 100% ନୂଆପଡ଼ାରେ ଜିତବା। ଆଉ ଯେହେତୁ ବିଜୁ ଜନତା ଦଳ ତାର ଅସ୍ତ୍ର ପକେଇ ଦେଇ ସାରିଲାନ, ଏଇ ନିର୍ବାଚନରେ ହତିଆର ପକେଇକିରି ମଇଦାନରୁ ଛାଡ଼ିକିରି ଭାଗିଗଲା, ଆପଣ ଜାଣିଥାନ୍ 100ରୁ 100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଢୋଲକିଆ ଭାଇ ଜିତିବେ। ଏବଂ ମୁଇଁ ଧନ୍ୟବାଦ ଦଉଛେ ନୂଆପଡ଼ାବାସୀ ଢୋଲକିଆ ପରିବାରକେ ବି, ଯେ ଆମର ମାନ୍ୟବର ବିଧାୟକ ଚାରିଥର ଥିଲେ ରାଜୁ ଭାଇ ଢୋଲକିଆ, ଇନ ମନ୍ତ୍ରୀ ଥିଲେ, ତାଙ୍କ ପରିବାରର ଲୋକମାନେ ବି ଚାହୁଁଛନ୍, ତାଙ୍କର ସମର୍ଥକମାନେ ବି ଚାହୁଁଥିଲେ ଯେ ନୂଆପଡ଼ାର ଗୋଟେ ସୁନେଲି ଚିତ୍ର ବିକାଶ କରାବାର ଲାଗି। ଏବଂ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏବଂ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ଏ ଦେଢ଼ ବର୍ଷ ଭିତରେ ଓଡ଼ିଶାର ଯେତେ ବିକାଶ କରବାର କାମ ଆରମ୍ଭ କରିଛେ, ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେନ୍ମାନେ ନୂଆପଡ଼ାରେ ଅଛନ୍, ଢୋଲକିଆ ପରିବାରର ଲୋକମାନେ ବି ହୃଦବୋଧ କଲେ, ଯଦି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେମୁ, ଆମର ବାପା ଯେନ୍ ସ୍ୱପ୍ନ ଦେଖିଥିଲେ ନୂଆପଡ଼ା ଅଞ୍ଚଳର ବିକାଶ କେବଳ ଭାରତୀୟ ଜନତା ପାର୍ଟି, କେବଳ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସମ୍ଭବ ହେ, ଇ ଭରସା ବିଶ୍ୱାସ କରିକିରି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍।